ଲାଭକାରୀ ସଂସ୍ଥା ହେବ ଭାରତୀୟ ଡାକ। ପ୍ରଥମ ତିନି ଚଉଠରେ ରାଜସ୍ୱ 8.2 ପ୍ରତିଶତକୁ ବୃଦ୍ଧି ହୋଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତିନି ଚଉଠରେ ଭାରତୀୟ ଡାକ ଲାଭ 8.2% ବୃଦ୍ଧି ପାଉଛି। 2025 ଆଉ 26 ଆର୍ଥିକ ବର୍ଷର ତୃତୀୟ ଚଉଠ ଶେଷ ସୁଦ୍ଧା ଏହା 10,155 କୋଟି ଟଙ୍କାରେ ପହଞ୍ଚିଛି। ପୂର୍ବ ଆର୍ଥିକ ବର୍ଷର ଏହି ସମୟରେ ଭାରତୀୟ ଡାକ ଲାଭ ପରିମାଣ 9,385 କୋଟି ଟଙ୍କା ଥିଲା। ସ୍ୱଳ୍ପ ସଞ୍ଚୟ ପରିମାଣରେ ବୃଦ୍ଧି ଭାରତୀୟ ଡାକ ଲାଭକୁ ପ୍ରଭାବିତ କରୁଥିବା କେନ୍ଦ୍ର ଯୋଗାଣ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ଡାକ ବିଭାଗର ବ୍ୟବସାୟ ସମୀକ୍ଷା ବୈଠକରେ ଯୋଗଦେବା ପରେ ଶ୍ରୀ ସିନ୍ଧିଆ ସାମ୍ବାଦିକଙ୍କୁ ଏହା କହିଛନ୍ତି। ଏଭଳି ଉତ୍ସାହଜନକ ପ୍ରଦର୍ଶନକୁ ନେଇ ଭାରତୀୟ ଡାକ ଆସନ୍ତା 3-4 ବର୍ଷ ମଧ୍ୟରେ ଏକ ଲାଭଜନକ ସଂସ୍ଥା ଭାବରେ ପରିଚିତ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସ୍ୱଳ୍ପ ସଞ୍ଚୟ ପ୍ରଥମ ତିନି ଚଉଠରେ ଉତ୍ସାହଜନକ ରହିପାରେ। ଏଥିରେ ସର୍ବାଗ୍ରେ ରହିଛି କର୍ଣ୍ଣାଟକ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତୀୟ ଡାକ ରାଜସ୍ୱ 17,546 କୋଟି ଟଙ୍କାରେ ପହଞ୍ଚିଥିବା ଆଶା କରାଯାଇଛି, ଯାହା ପୂର୍ବ ଆର୍ଥିକ ବର୍ଷରେ 13,240 କୋଟି ଟଙ୍କା ଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।